ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏ ବିଶେଷ ସୂଚନା ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ପରିବାର ପକ୍ଷରୁ ଅଭିଯୋଗ କ୍ରମେ ଆପଣମାନଙ୍କୁ ଏକ ସୂଚନା ଦିଆଯାଉଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହାର ସନ୍ଧାନ ପାଆନ୍ତି, ତେବେ ନିମ୍ନଲିଖିତ ସୂଚନାରେ ଆପଣମାନେ ଆମକୁ ସାକ୍ଷାତ କରିବେ ଏବଂ ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ପ୍ରାପ୍ତ ସୂଚନାରୁ ଜଣାଯାଏ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ, ଗ୍ରାମ ତାଳପଡ଼ା, ପଠାଣି ବଳିୟାର ସିଂ, 75 ବୟସ୍କ ଜଣେ ବୃଦ୍ଧ, ତାଙ୍କର ପୁଅ ପତିତପାବନ ବଳିୟାର ସିଂଙ୍କ ସହିତ ଚିକିତ୍ସା ପାଇଁ କଟକ ଆସି ଚିକିତ୍ସା କରିବା ପାଇଁ ଡାକ୍ତରଖାନାରେ ଯୋଗାଯୋଗ କରୁଥିବା ସମୟରେ ଏହି ପଠାଣି ବଳିୟାର ସିଂ ଜଣେ ମାନସିକ ରୋଗୀ ହୋଇନଥିଲେ ମଧ୍ୟ ତାଙ୍କର ଉଚ୍ଚତା ଚାପ ରୋଗ ଯୋଗୁଁ ତାଙ୍କର ମେମୋରି ଫେଲ୍ କରୁଛି ଏବଂ ସେ ସଠିକ୍ ଭାବରେ ତାଙ୍କର ଘରର ଠିକଣା ଦେଇପାରୁନାହାନ୍ତି। ତେଣୁ ତାଙ୍କର ପୁଅ ପତିତପାବନ ବଳିୟାର ସିଂ ତାଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଗତ ଫେବୃଆରୀ 24 ତାରିଖରେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ କନସଲ୍ଟ କରୁଥିବା ସମୟରେ ତାଙ୍କର ବାପା
ନାଁ ହେଉଛି ପଠାଣି ବଳିୟାର ସିଂ। ଆମର ଗାଁ ନାଁ ହେଉଛି ତାଳପଡ଼ା, ପଞ୍ଚାୟତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କେତେ ଦିନ ହେଲା ହଜି
ବଳିୟାର ସିଂ
24 ତାରିଖରୁ ହଜି ଯାଇଛନ୍ତି।
ଟଏଲେଟ୍ ଆସୁଛି କହି କୁଆଡ଼େ ନିଖୋଜ ହୋଇଯାଇଛନ୍ତି, ଯାହାଫଳରେ କି ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି ଏବଂ ତାଙ୍କର ବାପା ପଠାଣି ବଳିୟାର ସିଂ ଯିବା ସମୟରେ ହଳଦିଆ ରଙ୍ଗର ଏକ ଗାମୁଛା, ବ୍ଲୁ ହ୍ୱାଇଟ୍ ମିଶା ଏକ ଗଞ୍ଜି ପିନ୍ଧିଛନ୍ତି ଏବଂ ତାଙ୍କୁ ପାଖାପାଖି 75 ବର୍ଷ ହେବ, କଳା ରଙ୍ଗର। ସେ ସେଇ ଦୀର୍ଘ ଫେବୃଆରୀ 24 ତାରିଖରୁ ଅଦ୍ୟାବଧି ନିଖୋଜ ଅଛନ୍ତି। ତାଙ୍କର କୌଣସି ସନ୍ଧାନ ମିଳିନି। ଯଦି କୌଣସି ବ୍ୟକ୍ତି, ସହୃଦୟ ବ୍ୟକ୍ତି ଏହି ବୃଦ୍ଧଙ୍କର ସନ୍ଧାନ ପାଆନ୍ତି ଏବଂ ଆପଣମାନଙ୍କୁ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ସହଯୋଗ କାମନା କରୁଛୁ ଏବଂ ସାହାଯ୍ୟ କରନ୍ତୁ। କଣ୍ଟାକ୍ଟ ନମ୍ବର ମଧ୍ୟ ଦେଉଛୁ। ଏହି କଣ୍ଟାକ୍ଟ ନମ୍ବରରେ ଯଦି କୌଣସି ବ୍ୟକ୍ତି ଏହି ବୃଦ୍ଧଙ୍କୁ ପାଆନ୍ତି, ତାହେଲେ ତାଙ୍କ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ ରହୁଛି। ଆଶା କରେ ଆପଣମାନେ ସହଯୋଗ ସାହାଯ୍ୟ କରିବେ ଏବଂ ତାଙ୍କର ଏହି ବୃଦ୍ଧ ବାପା ପୁନର୍ବାର ତାଙ୍କୁ କେମିତି ଫେରି ପାଇବେ, ସେଥିପାଇଁ ଆପଣମାନଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଏବଂ ଏହି ପତିତପାବନ ବଳିୟାର ସିଂ ତାଙ୍କର ପୁଅ, ଯିଏକି ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ବାବା ମିସିଂ ହେଇଛନ୍ତି ବୋଲି ରିପୋର୍ଟ କରିଛନ୍ତି। ତେଣୁ ମୁଁ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ପକ୍ଷରୁ, ମାନବାଧିକାର ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଥାନାର ଯେଉଁ ଇନ୍ସପେକ୍ଟର ଅଛନ୍ତି, ଯିଏ ଆଇଓ ଅଛନ୍ତି, ଏ ଘଟଣାର ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ତାଙ୍କୁ ଖୋଜିବାକୁ ସାହାଯ୍ୟ କରନ୍ତୁ। ଖୋଜି ଆଣି ତାଙ୍କ ବାପାଙ୍କୁ ଫେରାଇ ଦେବା ପାଇଁ ଆମେ ଆଶା କରୁଛୁ ଏବଂ ପୋଲିସ ଡିପାର୍ଟମେଣ୍ଟ ପ୍ରତି ଆସ୍ଥା ରଖିଛୁ। ଧନ୍ୟବାଦ।